ଦିନକୁ ଦିନ ବଢ଼ୁଛି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି। ସମସ୍ତ ଦରଦାମ ବୃଦ୍ଧିକୁ ନେଇ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସମ୍ମୁଖରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ଉପସଭାପତି ତଥା ଚିଲିକା ନିର୍ବାଚନ ମଣ୍ଡଳୀର ସଂଗଠକ ପ୍ରଦୀପ କୁମାର ସ୍ୱାଇଁଙ୍କ ନେତୃତ୍ୱରେ କଂଗ୍ରେସ ପକ୍ଷରୁ ଘଣ୍ଟ ବାଡ଼େଇ ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ ଜୋରଦାର କରାଯାଇଥିଲା। ଏହି ବିକ୍ଷୋଭ ସଭାରେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଓ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ନେତୃବୃନ୍ଦ ଯୋଗ ଦେଇଥିଲେ। ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ଲାଗି ସୁରେଶ ରାଉତରାୟ ଏବଂ ପ୍ରଦୀପ କୁମାର ସ୍ୱାଇଁ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଆଙ୍ଗୁଳି ଉଠାଇ ଦାୟୀ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ପ୍ରବଳ ଗର୍ଜିଥିଲେ।
ଏ ପରିସ୍ଥିତି ହେଲା ଭାରତ ବର୍ଷରେ। ଗୋଟେ ଆହ୍ୱାନ ଦେଲା, କହିଲା ଏ କରୋନାକୁ ମୁକାବିଲା କରିବ ଟୀକା। ଆମ ଟୀକା ଗୁଡାକୁ ନେଇକି 92ଟା ଦେଶରେ ଦେଇଦେଲା ବାହାଦୁର ଦେଖେଇ।
ଏହି ପ୍ରତିବାଦ ସଭା ପରେ ସୁରେଶ ରାଉତରାୟଙ୍କ ନେତୃତ୍ୱରେ କୋଭିଡ କଟକଣା ଅନୁଯାୟୀ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହା ବାଣପୁର ବ୍ଲକ ସମ୍ମୁଖରୁ ବାହାରି ନଗର ପରିକ୍ରମା କରି ବିସରପାଟଣା ଛକ ପର୍ଯ୍ୟନ୍ତ ଜାରି ରହିଥିଲା। ତେବେ ସୁରେଶ ରାଉତରାୟଙ୍କୁ ଦେଖିବା ପାଇଁ ଜନସାଧାରଣଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବାଣପୁର ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ବାଲୁଗାଁ ଏନ୍ଏସି, ବାଲୁଗାଁ ବ୍ଲକ ବା ଚିଲିକା ବ୍ଲକ, ବାଣପୁର ବ୍ଲକରେ କଂଗ୍ରେସ ଦଳ ତରଫରୁ ଯେଉଁ ଦରଦାମ ବଢ଼ିଛି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଡିଜେଲ ବଢ଼ିଛି 102 ଟଙ୍କା, ପେଟ୍ରୋଲ ବଢ଼ିଛି 105 ଟଙ୍କା, ଗ୍ୟାସ୍ ବଢ଼ିଛି 550 ଟଙ୍କା, ଖାଇବା ତେଲ 250 ଟଙ୍କା, ଡାଲି 160, ପନିପରିବା ଯେଉଁ ଦରଦାମ ବଢ଼ିଛି ତାରି ବିରୁଦ୍ଧରେ ଆଜି ଆମେ ଏକ ହେଇଛୁ। ନବୀନ ପଟ୍ଟନାୟକ, ତମକୁ ଅନୁରୋଧ, ତୁରନ୍ତ ଯେଉଁ 20 ଟଙ୍କା ଲେଖା ଡିଜେଲ ପେଟ୍ରୋଲରେ ତମେ ଆଦାୟ କରୁଛ, ତୁରନ୍ତ ୱିଡ୍ର କର। 100 ଟଙ୍କାରୁ 80 ଟଙ୍କା କମି ଆସିବ, ଦରଦାମ କମିଯିବ। ନବୀନ ପଟ୍ଟନାୟକ ଅନୁରୋଧ। ଏବଂ ଯେଉଁ ଯୋଜନା ଗୁଡ଼ାକ ତମ ଘର ପଇସା ଭଳିଆ ତମ ୱାର୍କରକୁ ବାଣ୍ଟୁଛ ଅଫିସରମାନଙ୍କ ଜରିଆରେ, ତୁରନ୍ତ ବନ୍ଦ କର। ଭାରତର ଲୋକ, ଓଡ଼ିଶାର ଲୋକ, ବାଣପୁର ଲୋକ ଯେଉଁମାନେ ଗରିବ, ଯାହାଙ୍କ ଘର ଭାଙ୍ଗିଛି, ଯେ ଦୁର୍ଦିନରେ ଅଛନ୍ତି, ଦୁଃଖରେ ଅଛନ୍ତି, ଖାଇବା ପାଇଁ ନାହିଁ, କରୋନାରେ ମଲେଣି, ସେଇଭଳିଆ ଗରିବ ଲୋକଙ୍କୁ ଇନ୍ଦିରା ଆବାସ ଦିଅ, ସରକାରୀ ଯୋଜନା ଦିଅ, ବାର୍ଦ୍ଧକ୍ୟ ଭତ୍ତା ଦିଅ, ବିଧବା ଭତ୍ତା ଦିଅ, କାଳିଆ ଯୋଜନା ଦିଅ, ପିଠା ଯୋଜନା ଦିଅ ଏବଂ ରାଜ୍ୟର ବିକାଶରେ ଯେଉଁ ଅର୍ଥ ହେଉଛି ଯୋଜନା ଜନସାଧାରଣଙ୍କୁ ଦିଅ। ତାହା ନହେଲେ ଆଜି ବାଣପୁର କଂଗ୍ରେସ ତରଫରୁ ପ୍ରତିଜ୍ଞା କରିଛି ପ୍ରଦୀପ ସାହୁଙ୍କ ନେତୃତ୍ୱରେ।
ମାନେ ଜାଣନ୍ତି, ଭାରତବର୍ଷରେ ନରେନ୍ଦ୍ର ମୋଦି ଯେଉଁ ପ୍ରକାର ଗରିବ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇକି କ୍ଷମତାକୁ ଆସିଲେ, ଦରଦାମ କଣ୍ଟ୍ରୋଲ କରିବେ, ବେକାରୀ ଯୁବକ ଯୁବତୀ ଭଉଣୀମାନଙ୍କୁ ଚାକିରି ଦେବେ, 15-15 ଲକ୍ଷ ଟଙ୍କା ପ୍ରତ୍ୟେକ ଗରିବଙ୍କ ପ୍ରତି ପରିବାରର ଆକାଉଣ୍ଟକୁ ଆସିବ ଏବଂ ଭାରତର ବର୍ଷର ସମସ୍ତ କୃଷକମାନଙ୍କୁ ଦେଢ଼ ଗୁଣା ତାଙ୍କର ଚାଷୀର ଉଚିତ ମୂଲ୍ୟ ଦେବେ। ଆପଣମାନେ ଜାଣିଥିବେ, ଜାଣି ରଖିବେ ଯେ ଦୀର୍ଘ 8 ମାସ ଧରିକି କୃଷକମାନେ ଆଜି ରାଜରାସ୍ତାରେ ପଡ଼ିକି ରହିଛନ୍ତି। ଇଏ ଗୋଟେ ଏମିତି ସରକାର, ଇଏ ଗୋଟେ ବାୟା ପଗଳ ନରେନ୍ଦ୍ର ମୋଦି ଆଜି କୃଷକମାନଙ୍କ କଥା ବୁଝୁନି। ଗରିବ ଲୋକମାନଙ୍କର ହାହାକାର। ନିତ୍ୟ ବ୍ୟବହାର ସାମଗ୍ରୀ ଆଜି ଦରଦାମ ବୃଦ୍ଧି ଘଟିଛି। ପେଟ୍ରୋଲ 100 ପାର, 105, 107, ଡିଜେଲ 102, ଗ୍ୟାସ୍ 1000 ଟଙ୍କା। ମାଗଣା ଗ୍ୟାସ୍ ଗଲା କୁଆଡ଼େ? ଦରଦାମ କମିଲା କେଉଁଠି? ଆଜି ଯୁବକ ଯୁବତୀ ସବୁ ନୌକରି ଛାଡ଼ିକି ଆସି ଗାଁରେ ବେକାର ହେଇକି ବସିଛନ୍ତି। ତେଣୁ ଏଇ ଯେଉଁ ଦରଦାମ ବୃଦ୍ଧି, ଏଇ ଯେଉଁ ବିଜେପି ସରକାରର ଗରିବ ମାରଣା ନୀତି କରିଛି, ଆମେ ତାରି ବିରୁଦ୍ଧରେ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ମହୋଦୟଙ୍କର ନେତୃତ୍ୱରେ ଆମେ ଗାଁରେ ପହଞ୍ଚିବୁ, ଏ ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ିବୁ, ଜନସାଧାରଣଙ୍କୁ ସଚେତନ କରିବୁ ଏବଂ କିଭଳି ଭାବରେ ଦରଦାମ ବୃଦ୍ଧି ହ୍ରାସ ହେବ।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ।